ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 25 ତାରିଖ ଶନିବାର, କନ୍ୟା ମାସ 9 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଦିବା 10ଟା 36 ଗତେ ପଞ୍ଚମୀ ତିଥି, ଦ୍ୱିଜା ନକ୍ଷତ୍ର ଦିବା 11ଟା 33 ଗତେ କୃତ୍ତିକା ନକ୍ଷତ୍ର। ମେଷ ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, ବାଳବକରଣ ଦିବା 10ଟା 36 ଗତେ କୈଳବକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ମୂଳା ନ ଖାଇଲେ ଭଲ। ଦିବା 10ଟା 36 ପରେ ବେଲ ପଣସ ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ଦିବା 10ଟା 36 ପରେ ଦକ୍ଷିଣେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ ସକାଳ 7ଟା 9 ମିନିଟ, ଦିବା 4ଟା 7 ମିନିଟରୁ ସନ୍ଧ୍ୟା 5ଟା 36 ମିନିଟ, ଦିବା 1ଟା 7 ମିନିଟରୁ ଦିବା 2ଟା 37 ମିନିଟ, ସନ୍ଧ୍ୟା 5ଟା 36 ମିନିଟରୁ ରାତି 7ଟା 7 ମିନିଟ, ରାତି 4ଟା 9 ମିନିଟରୁ 5ଟା 39 ମିନିଟ। ଶୁଭ ସମୟ ସକାଳ 7ଟା 16 ମିନିଟରୁ ସକାଳ 8ଟା 37 ମିନିଟ, ଦିବା 12ଟା 3 ମିନିଟରୁ 1ଟା 6 ମିନିଟ, ଦିବା 2ଟା 38 ମିନିଟରୁ 3ଟା 12 ମିନିଟ, ଦିବା 4ଟା 2 ମିନିଟରୁ 4ଟା 6 ମିନିଟ, ରାତ୍ର 2ଟା 28 ମିନିଟରୁ ରାତ୍ର 3ଟା 14 ମିନିଟ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନସାଥୀ ଓ ସହଭାଗୀଙ୍କ ସହିତ ଧାନକୁ ନେଇ ଝଗଡ଼ା ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଶାନ୍ତ ସ୍ୱଭାବ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ତାଙ୍କ ସୁଖ ଦୁଃଖର ଭାଗଦାରୀ ହୁଅନ୍ତୁ, ତାହେଲେ ତାଙ୍କର ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଏକପକ୍ଷିଆ ପ୍ରେମ ସମ୍ବନ୍ଧ ହୃଦୟରେ ପୀଡ଼ା ଦେଇପାରେ। ଏମିତିଆ ପରିବର୍ତ୍ତନ ଆଣନ୍ତୁ ଯାହାକି ଆପଣଙ୍କ ରୂପରଙ୍ଗରେ ବୃଦ୍ଧି ଆଣିପାରେ ଓ ସମ୍ଭାବ୍ୟ ସାଥୀକୁ ଆପଣ ଆଡ଼କୁ ଆକର୍ଷିତ କରିବ। ଆପଣଙ୍କ ଜୀବନସାଥୀଙ୍କର ଦାବି ଆପଣଙ୍କ ମାନସିକ ଚାପରେ କାରଣ ହୋଇପାରେ। ଆଜି କୌଣସି ନାଟକ ବା ଫିଲ୍ମ ଦେଖି କୌଣସି ପାହାଡ଼ି ଜାଗାକୁ ଯିବା ପାଇଁ ଇଚ୍ଛା କରିପାରନ୍ତି। ବୃଷ ରାଶି, ଆପଣଙ୍କ ମାନଙ୍କ ଭିତରୁ ଯେଉଁମାନେ ଓଭରଟାଇମ୍ କରୁଛନ୍ତି ସେମାନେ ଆଜି ତାଙ୍କ ଉର୍ଜାରେ ଅଭାବ ଅନୁଭବ କରିବେ ଓ ଦିନଯାକ ଚାପ ଓ ଦୁବିଧାରେ ରହିପାରନ୍ତି। କାହାର ବିନା ପରାମର୍ଶରେ ଆଜି କିଛି ନିବେଶ କରନ୍ତୁ ନାହିଁ। ଘରୋଇ ଜୀବନ ଶାନ୍ତି ଓ ଭୂଷା ଭରା ରହିବ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ପାଇବା ଓ ଖୁସିରେ ଭରି ଉଠିବ। ଯଦି ନିଜର ଜିନିଷ ସମ୍ଭାଳିକି ନ ରଖିବେ ତାହେଲେ କ୍ଷତି ଓ ଚୋରି ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ଜିନିଷ ସାଥୀଙ୍କର ଜୀବନସାଥୀଙ୍କ ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦରେ ଅତି ସହଜରେ ସମ୍ମୁଖୀନ ହୋଇପାରିବେ। ଘରର କୌଣସି ସଦସ୍ୟ ଆଜି ଆପଣଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କରେ କଟହ ହୋଇପାରନ୍ତି। ଆପଣ ତାଙ୍କୁ ଠିକ୍ ଉପଦେଶ ଦେବା ଆବଶ୍ୟକ। ମିଥୁନ ରାଶି, ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଓ ଆପଣ ମଜା କରିବା ମନାଦେଶରେ ରହିବେ। ନିଜକୁ ଆଜି ଗୋଟିଏ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହେବ। ପୂର୍ବପୁରୁଷଙ୍କ ଜମିର ଖବର ଶୁଣିକି ପରିବାର ଲୋକଙ୍କ ଖୁସି ହେବେ। ଆଜି ଆପଣ ସନ୍ଧ୍ୟା ସୁନ୍ଦର ଫୁଲ ଓ ଉପହାର ସହିତ ବିତିପାରେ। ଆଜି ଖାଲି ସମୟରେ ଆପଣ ଖେଳିବାକୁ ପସନ୍ଦ କରିବେ, କିନ୍ତୁ ସାବଧାନ ରହିବା, କାରଣ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣେଇବେ କି ଆପଣଙ୍କ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଜୀବନ ଆପଣଙ୍କ ହିସାବରେ ସେବେ ଚାଲିବ ଯେବେ ଆପଣ ଠିକ୍ ବିଚାର ଓ ଠିକ୍ ସଙ୍ଗତରେ ରହିବେ। କର୍କଟ ରାଶି, ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦ ପାନ କରିବାଠୁ ପରିହାର କରନ୍ତୁ। ନିଜକୁ ଆଜି ଗୋଟିଏ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କ ଅର୍ଥ ଅବସ୍ଥାରେ ଲାଭ ହେବ। ସାଙ୍ଗମାନଙ୍କୁ ନିଜର ସେବା କରିବା ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହିବ ଓ ଆପଣ ଆପଣଙ୍କ ପ୍ରେମିକା ଓ ପ୍ରେମିକାଙ୍କୁ ଖୁସି କରାଇ ପାରିବେ। ଯିଏ ବି ଆପଣଙ୍କ ସହିତ ମିଶିବେ ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର ରଖନ୍ତୁ।
ବହୁତ କମ ଲୋକ ହିଁ ଆପଣଙ୍କ ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣିପାରିବେ। କିଛି ଲୋକ ଭାବନ୍ତି କି ବୈବାହିକ ଜୀବନରେ ଶାରୀରିକ ସମ୍ବନ୍ଧ ଓ ଯୁକ୍ତଟି ତର୍କ ମଧ୍ୟରେ ବୁଲେ, କିନ୍ତୁ ଆଜି ଆପଣଙ୍କ ପାଇଁ ସବୁକିଛି ପ୍ରଶାନ୍ତ ରହିବ। ମନେ ରଖନ୍ତୁ, ଧନ ଅର୍ଥ ସମ୍ପଦ ଠାରୁ ବଡ଼ ନୁହେଁ। ଆପଣ ଧନ ଅର୍ଜନ କରିପାରିବେ, କିନ୍ତୁ ସମ୍ପଦ ନୁହେଁ। ସିଂହ ରାଶି। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମୁହୂର୍ତ୍ତ ନେଇକି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ଜମିଜମା ମାମଲାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଗୃହ ପ୍ରବେଶ ପାଇଁ ଅତି ଶୁଭ ଦିନ ଅଟେ। ଆଜି ଆପଣଙ୍କୁ ସତ୍ୟତାର ସାମନା କରିବାକୁ ପଡ଼ିବ ଓ ତାଙ୍କ ଯୋଗୁଁ ଆପଣ ନିଜ ପ୍ରିୟକୁ ଭୁଲିଯିବାକୁ ନିଷ୍ପତ୍ତି ନେବେ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ପରାମର୍ଶ ମାନନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆବଶ୍ୟକତାକୁ ଅଦେଖା କରିପାରେ, ଯାହା କାରଣରୁ ଆପଣ ବିରକ୍ତ ହୋଇପାରନ୍ତି। ଆଜି ଛୁଟି ଦିନରେ କୌଣସି ମଲ୍ଟିପ୍ଲେକ୍ସରେ ଯାଇକି କୌଣସି ଭଲ ଚଳଚ୍ଚିତ୍ର ଦେଖିବାକୁ ଭଲ ଆଉ କ'ଣ ହୋଇପାରେ? କନ୍ୟା ରାଶି। ଖୋଲା ବାୟୁରେ ଖେଳ ଆପଣଙ୍କୁ ଆକର୍ଷିତ କରିପାରେ, କିନ୍ତୁ ଯୋଗ ଓ ତପସ୍ୟା ଅଧିକ ଲାଭକାରୀ ହେବ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବ୍ୟାପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିପାରିବେ। ପରିବାର ପାଇଁ ଭଲ ଓ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଦୃଷ୍ଟିରୁ ଭାବିଚିନ୍ତିକି ଟିକେ କ୍ଷତି ଉଠେଇ ହେବ। ଚାଲିଯାଇଥିବା ସୁଯୋଗ କାରଣରୁ ଦୂରେଇ ରୁହନ୍ତୁ। ଆଜି ଉତ୍ତେଜିତ ରହିବାର କାରଣ ଆପଣଙ୍କ ପ୍ରିୟ ଆଜି ଫୋନ୍ କରିପାରନ୍ତି। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟା କଠୋର ହୋଇପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଆପଣଙ୍କ ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକ କେବେ ବି ନଥିଲେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ରହିବ, କାରଣ ଏହା ପାଇଁ ତାଙ୍କ ପଡ଼େଣି ଓ ଉତ୍ତମ ବ୍ୟାୟାମ ବି। ତୁଳା ରାଶି। ନିତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ତାହା କଲେ ଖୁସି ଅନୁଭବ କରିବେ। ଆଜି ଦିନ ବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟା ବେଳକୁ ଧନ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ହୋଇପାରନ୍ତି। ଆପଣଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତା ଉତ୍ତେଜନାର କାରଣ ହୋଇପାରେ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ପ୍ରେମ ବ୍ୟାପିବ। କଥାବାର୍ତ୍ତା ହିଁ ଆପଣଙ୍କ ବଳ ବୋଲି ଆଜି ପ୍ରମାଣିତ ହେବ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜି ଦିନ ଆପଣଙ୍କ ବୈବାହିକ ଜୀବନର ଭିତରୁ ସବୁଠୁ ବିଶେଷ ଦିନ ହେବ। ଆଜି ଆପଣ ଆପଣଙ୍କର ମନର ଭାବନା ଓ ଦୁଃଖ କୌଣସି ବନ୍ଧୁ ବା ସମ୍ପର୍କୀୟକୁ କହିପାରିବ। ବିଛା ରାଶି। ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ ଓ ସମସ୍ତଙ୍କୁ ଆକର୍ଷିତ କରିବ। ବିନା ଚିନ୍ତା କରି କାହାକୁ ବି ଧନ ଦେବା କଥା ନୁହେଁ, ନହେଲେ ଆପଣଙ୍କୁ ଆଗାମୀ ସମୟରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସିଯାଇଛି। ଜୀବନର ଉଠା ବସାରେ ତାଙ୍କୁ କାନ୍ଧରୁ କାନ୍ଧ ମିଶାଇ ରୁହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସିପାରେ। ଆପଣଙ୍କ ଅସୀମ ପ୍ରେମ ଆପଣଙ୍କ ପ୍ରିୟଙ୍କ ପାଇଁ ଅତି ବହୁମୂଲ୍ୟ ଅଟେ। ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ସାରିବାକୁ ପଡ଼ିବ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରଯତ୍ନ କରିବାକୁ ପଡ଼ିବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଅନୁଭବ କରିପାରନ୍ତି। ଆପଣଙ୍କ ଶାନ୍ତ ହୃଦୟ ପାଇଁ ଘର ପରିସର ମଧ୍ୟ ଭଲ ରଖିବାର ଆପଣ ସକ୍ଷମ ହୋଇପାରିବେ। ଧନୁରାଶି। ନିଜକୁ ମାନସିକ ଭାବରେ ଖୁସି ଓ ଶରୀରକୁ ସୁସ୍ଥ ରଖିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଆପଣ ଯଦି ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହିବେ, ନଚେତ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ଅଛି। ଯେତିକି ଆପଣ ଭାବିଥିଲେ ଆପଣ ଭାଇ ତାହାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟ ସହିତ ଏମିତି ଚାଲିବ ଯେପରି ଜୀବନରେ ପ୍ରେମର ସଙ୍ଗୀତ ବାଜିବ ଉଠିବ। ଆଜି ଏମିତି ବ୍ୟବହାର କରନ୍ତୁ ଯେ ପରି ଆପଣ ଯେ ଜଣେ ବଡ଼ ପ୍ରସିଦ୍ଧ କଳାକାର, କିନ୍ତୁ କେବଳ ସେଇ ଜିନିଷର ପ୍ରଶଂସା କରନ୍ତୁ ଯିଏ ପ୍ରଶଂସାର ପାତ୍ର। ଆଜି ଆପଣ ଅନୁଭବ କରିବେ କି ଜୀବନସାଥୀର ସାଙ୍ଗରେ ରହିବା କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ଆପଣଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରିବେ, ଯାହାଦ୍ୱାରା ପିଲାମାନେ ଦିନ ସାରା ଆପଣଙ୍କୁ ଛାଡ଼ିବେ ନାହିଁ। ମକର ରାଶି, ଖୁବ୍ ସାରା ଆତ୍ମବିଶ୍ୱାସ ଓ ସହଜ କାମ ଯୋଗୁଁ ଆପଣଙ୍କୁ ଆରାମ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ହିଁ ସ୍ରୋତରୁ ଲାଭ ମିଳିବ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ମାଗିବା ପାରନ୍ତି। ଘରେ ଅସୁବିଧା ହୋଇପାରେ, କିନ୍ତୁ ନିଜ ଜୀବନସାଥୀ ସାଙ୍ଗରେ ବିବାଦ କରିବା ପରିହାର କରନ୍ତୁ। ଆଜି ବୃଦ୍ଧିର ପରୀକ୍ଷା କରିବାକୁ ପଡ଼ିପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦ ଖୋଜ ଖେଳ ଖେଳି ପାରନ୍ତି ଓ କିଛି ଲୋକ ଗଳ୍ପ ପଦ ଲେଖିପାରନ୍ତି କିମ୍ବା ଭବିଷ୍ୟତରେ ଯୋଜନା କରିପାରନ୍ତି। ଜୀବନସାଥୀଙ୍କର ଖରାପ ବ୍ୟବହାରର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଏକା ରହିବା ବହୁତ ଥର କଷ୍ଟକର ହୋଇପାରେ, ବିଶେଷ କରିକି ସେଇ ଦିନରେ ଯେତେବେଳେ ଆପଣଙ୍କ ପାଖରେ ବେଶୀ କିଛି କରିବାକୁ ନାହିଁ। ଏହାଠୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। କୁମ୍ଭ ରାଶି, ପୂର୍ଣ୍ଣତୟା ସୁଖ ମଜା ଆଜି ଭୋଗ କରିପାରିବେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥ ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ବୁଝିପାରିବେ। ଆଜି ନିଜର ଦୈନିକ କାର୍ଯ୍ୟରୁ ବିଶ୍ରାମ ନେଇ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଆନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ପାଇବା ଓ ଖୁସିରେ ଭରି ଉଠିବ। ଖେଳକୁଦ ଜୀବନରେ ଅତ୍ୟନ୍ତ ଜରୁରୀ, କିନ୍ତୁ ଏଥିରେ ଏତେ ମତନ୍ତୁନି ଯେ ଆପଣଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ଆପଣଙ୍କ ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ପୃଥିବୀରେ ହିଁ ଅଛି। ନିଜର ପ୍ରିୟ ସହିତ ଯଥେଷ୍ଟ ସମୟ କାଟିବାର ସମ୍ଭାବନା ଅଛି। ଏମିତି ହେବନି କାହିଁକି? ଏମିତି ସମୟ ହିଁ ତ କୌଣସି ସମ୍ପର୍କକୁ ଦୃଢ଼ କରେ। ମୀନ ରାଶି, ନିଜର ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ସନ୍ତୁଳିତ ଆହାର ନିଅନ୍ତୁ। ଆଜି ଦିନ ଯାକ ଆପଣ ଉର୍ଜାରେ ଭରି ରହିବେ ଓ ହୋଇପାରେ କି ହଠାତ୍ ଅଦେଖା ଲାଭ ମଧ୍ୟ ମିଳିପାରେ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣ କରିବାକୁ ଅସୁବିଧା ହୋଇପାରେ। ନିଜର ଆଖପାଖ ଲୋକଙ୍କ ସହିତ ବିବାଦ ନ କରନ୍ତୁ, ନଚେତ ଆପଣ ଏକା ରହି ଯିବେ। ଆଖି କେବେ ମିଛ କୁହେ ନାହିଁ ଏବଂ ଆପଣଙ୍କ ଜୀବନସାଥୀ ଆଜି ଆଖିରେ କିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବେ ହିଁ। ରାଶିର ବ୍ୟକ୍ତିମାନେ ଆଜି ନିଜ ନିଜ ଭାଇ ଭଉଣୀଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ଆହୁରି ବଢ଼ିବ। ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତି ରହିବ। ଯେତେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। ନିଜର ସାଥୀ ପାଇଁ କୌଣସି ସ୍ୱାଦିଷ୍ଟ ଭୋଜନ ବନାନ୍ତୁ। ଆପଣଙ୍କ ଦୁର୍ବଳ ସମ୍ବନ୍ଧରେ ବୃଦ୍ଧି ଆସିଯିବ।